କାହାଣୀର ଆରମ୍ଭରେ ଆମେ କୋରିଆର ରାଜା ଗ୍ୱାନଙ୍କୁ ଦେଖୁଛୁ, ଯିଏ ବହୁତ ଚିନ୍ତିତ ଥିଲେ, କାରଣ ସେ ଜାଣିଥିଲେ ଯେ ତାଙ୍କର ନିକଟତର ଲୋକମାନେ ହିଁ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଦିନେ ରାଜାଙ୍କ ନଜର ତାଙ୍କ ପାଇଁ ଅଣାଯାଇଥିବା ଖାଦ୍ୟ ଉପରେ ପଡ଼ିଲା, ଯାହା କଳା ପଡ଼ିଯାଇଥିଲା। ସେ ଚାକରମାନଙ୍କୁ ଡାକିଲେ ଏବଂ ଗର୍ଜନ କରି କହିଲେ, "ଏହି ଖାଦ୍ୟ କିଏ ତିଆରି କରିଛି?" କିନ୍ତୁ ଯେଉଁ ଅସହାୟ ଝିଅଟି ଖାଦ୍ୟ ଆଣିଥିଲା, ସେ କହିଲା ଯେ ମୁଁ ଜାଣିନାହିଁ ଏସବୁ କିପରି ହେଲା। ରାଜାଙ୍କୁ ଏତେ ଅଧିକ ରାଗ ଆସିଥିଲା ଯେ ସେ ସମସ୍ତଙ୍କୁ ମାରିଦେବାକୁ ଚାହୁଁଥିଲେ। କିନ୍ତୁ ମହାମନ୍ତ୍ରୀ ଗିଉନ୍ ରାଜାଙ୍କୁ ଶାନ୍ତ କଲେ। ତାପରେ ରାଜା ଗିଉନଙ୍କୁ ପଚାରିଲେ ଯେ ତୁମକୁ ମୋ ଭଳି ସମାନ ଦେଖାଯାଉଥିବା ବ୍ୟକ୍ତି ମିଳିଲା କି? କିନ୍ତୁ ଯେତେବେଳେ ଗିଉନ୍ ନାହିଁ କହିଲେ, ତେବେ ରାଜା ବହୁତ ଦୁଃଖୀ ହେଲେ। ରାଜା ତାଙ୍କୁ ଯଥାଶୀଘ୍ର ତାଙ୍କ ଭଳି ଅବିକଳ ଦେଖାଯାଉଥିବା ବ୍ୟକ୍ତି ଖୋଜିବା ପାଇଁ କହିଲେ। ପରେ ରାଜସଭାରେ ସବୁ ମନ୍ତ୍ରୀମାନେ ଜିଆଙ୍ଗ ହୋଙ୍କୁ ଏହି ଷଡ଼ଯନ୍ତ୍ର ପାଇଁ ଦାୟୀ କଲେ। ଜିଆଙ୍ଗ ହୋ ପ୍ରକୃତରେ ରାଣୀଙ୍କ ଭାଇ ଅଟନ୍ତି। ଏମିତି କଥା ବ୍ୟାପୁଥିଲା ଯେ ରାଣୀଙ୍କ ପରିବାର ରାଜାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ସବୁ ମନ୍ତ୍ରୀମାନେ ଜିଆଙ୍ଗ ହୋଙ୍କୁ ଫାଶୀ ଦେବା ପାଇଁ ଦାବି କଲେ। କିନ୍ତୁ ମହାମନ୍ତ୍ରୀ ଗିଉନଙ୍କ ପରାମର୍ଶ ଥିଲା ଯେ ଗୁଜବ ଯୋଗୁଁ ନିଷ୍ପତ୍ତି ନିଆ ନଯାଉ। ଏବେ ରାଜା ଚିନ୍ତାରେ ପଡ଼ିଗଲେ। ସେ ମନ୍ତ୍ରୀମାନଙ୍କ କଥା ମଧ୍ୟ ଟାଳି ପାରିବେ ନାହିଁ, କିନ୍ତୁ ତାଙ୍କ ପାଖରେ ଜିଆଙ୍ଗ ହୋଙ୍କ ବିରୋଧରେ କୌଣସି ପ୍ରମାଣ ମଧ୍ୟ ନଥିଲା। ସେଥିପାଇଁ ସେ ଜିଆଙ୍ଗ ହୋଙ୍କୁ ବର୍ତ୍ତମାନ ପାଇଁ କାରାଗାରରେ ରଖିବାକୁ କହିଲେ। ଏସବୁ ଦେଖି ରାଣୀ ଦୁଃଖୀ ହୋଇ ସେଠାରୁ ଚାଲିଗଲେ। ସେ ଜାଣିଥିଲେ ଯେ ଶୀଘ୍ର ତାଙ୍କ ଭାଇଙ୍କ ମୁଣ୍ଡ କାଟି ଦିଆଯିବ। କିଛି ଦିନ ପରେ ରୟ ନାମକ ଜଣେ ବ୍ୟକ୍ତି ନାଟକ କରି ରାଜାଙ୍କ ମନୋରଞ୍ଜନ କରିବା ପାଇଁ ସେଠାକୁ ଆସିଲେ। ସେ ସେହି ସମୟରେ ମଜା ମଜାରେ ରାଜାଙ୍କୁ ନକଲ କରୁଥିଲେ। କିନ୍ତୁ ସେତିକିବେଳେ ହଠାତ୍ ଜଣେ ବିଶେଷ ସିପାହୀଙ୍କ ନଜର ତାଙ୍କ ଉପରେ ପଡ଼ିଲା। ଏହାପରେ ଗିଉନଙ୍କର କହିବା ଅନୁସାରେ ତାଙ୍କୁ କିଡନାପ କରି ତାଙ୍କ ସାମ୍ନାରେ ହାଜର କରାଗଲା ଏବଂ ଯେତେବେଳେ ସେ ରୟକୁ ଦେଖିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ରାଜାଙ୍କ ଭଳି ଅବିକଳ ଦେଖାଯାଉଥିଲେ। ସେହି ରାତିରେ ରୟକୁ ରାଜାଙ୍କ ସାମ୍ନାରେ ହାଜର କରାଗଲା। ପ୍ରାରମ୍ଭରେ ତାଙ୍କୁ ଦେଖି ରାଜା ଖୁସି ହୋଇଗଲେ, କାରଣ ସେ ଅବିକଳ ତାଙ୍କ ପରି ଦେଖାଯାଉଥିଲେ। କିନ୍ତୁ ରୟ ବହୁତ ବଡ଼ ଡରକୁଳା ଅଟନ୍ତି। ଏହା ଦେଖି ରାଜା ଟିକେ ଦୁଃଖୀ ମଧ୍ୟ ହେଲେ। ତାଙ୍କୁ ଲାଗିଲା ଯେ ଏହି ବ୍ୟକ୍ତି କେବେ ବି ରାଜା ହେବାର ନାଟକ କରିପାରିବେ ନାହିଁ। କିନ୍ତୁ ଯେତେବେଳେ ରୟ ନିଜର ଆକ୍ଟିଂ ଦେଖାଇଲେ, ସେ ରାଜାଙ୍କ ସ୍ୱରଠାରୁ ଆରମ୍ଭ କରି ତାଙ୍କର କଥା କହିବା ଶୈଳୀ ଏବଂ ଚାଲିବା ଅନ୍ଦାଜ ପର୍ଯ୍ୟନ୍ତ ସବୁକିଛି ସମ୍ପୂର୍ଣ୍ଣ ଭାବେ ନକଲ କଲେ। ଏହା ଦେଖି ରାଜା ବହୁତ ଖୁସି ହେଲେ। ସେହି ରାତିରେ ରାଜା ରୟକୁ ନିଜ ସ୍ଥାନରେ ଶୁଆଇଦେଲେ ଏବଂ ନିଜେ ନିଜ ପ୍ରେମିକାଙ୍କ ପାଖକୁ ଚାଲିଗଲେ। ମହଲରେ ରୟ ବିରକ୍ତ ଅନୁଭବ କରୁଥିଲେ, ତେଣୁ ସେ ରାଜାଙ୍କ ପରି କଥା ହେବାକୁ ଚେଷ୍ଟା କରିବାକୁ ଲାଗିଲେ। ଯେତେବେଳେ ସେ ଏକୁଟିଆ ଏସବୁ କରୁଥିଲେ, ତେବେ ଚାକର ତାଙ୍କୁ ପଚାରିଲେ ଯେ ଆପଣଙ୍କୁ କିଛି ଖାଇବା ପାଇଁ ଦରକାର କି? ରୟକୁ ବୁଝା ପଡ଼ିଲା ଯେ ମୁଁ ତ ରାଜା ଅଟେ, ଗୋଟିଏ ଅର୍ଡରରେ ଯାହା ମାଗିବି ମୋ ସାମ୍ନାରେ ହାଜର ହୋଇଯିବ। ଏହା ଭାବି ସେ ଛୋଟ ପିଲାଙ୍କ ପରି ଖୁସି ହୋଇଗଲେ। କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କ ଜୀବନ ବିପଦରେ ଅଛି। ଏହି ମହଲ ରାଜାଙ୍କ ଶତ୍ରୁମାନଙ୍କରେ ଭରି ରହିଥିଲା। ସେଠାରେ ରାଜା ନିଜ ପ୍ରେମିକାଙ୍କ ସହ ଶାନ୍ତିରେ ଶୋଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଶତ୍ରୁମାନଙ୍କ ଭୟ ତାଙ୍କୁ ସବୁବେଳେ ଘାରୁଥିଲା। ପରଦିନ ସମସ୍ତେ ନିଜ ନିଜ ସ୍ଥାନକୁ ଫେରି ଆସିଲେ। ରୟକୁ ରାଜାଙ୍କ ସ୍ଥାନ ନେବା ପାଇଁ କିଛି ରୂପା ମୁଦ୍ରା ଦିଆଗଲା। ସେ ଖୁସିରେ ମାନିଗଲେ, କାରଣ ପଇସା ଭଲ ମିଳୁଥିଲା। କିଛି ଦିନ ପରେ ଚାମଚ କଳା ପଡ଼ିବାର ପ୍ରକୃତ କାରଣ ସାମ୍ନାକୁ ଆସିଲା। ଖାଦ୍ୟ ଯେତେବେଳେ କୁକୁଡ଼ାମାନଙ୍କୁ ଦିଆଗଲା, ସେତେବେଳେ ସେମାନଙ୍କୁ ଖାଦ୍ୟ ଖାଇବାରୁ କିଛି ବି ହେଲା ନାହିଁ। ପ୍ରକୃତ କାରଣ ଥିଲା ବାଉଁଶରୁ ତିଆରି ଲୁଣ, ଯାହା ଖାଦ୍ୟରେ ବ୍ୟବହାର ହେଉଥିଲା। ଗିଉନ୍ ରାଜାଙ୍କୁ ଏହି କଥା କହିଲେ ଏବଂ କହିଲେ ଯେ ରାଣୀଙ୍କ ଭାଇଙ୍କୁ ଛାଡ଼ି ଦିଅନ୍ତୁ, କାରଣ ଏହି ହିସାବରେ ଲାଗୁଛି ଯେ ସେ ନିର୍ଦ୍ଦୋଷ ଅଟନ୍ତି। ରାଜା କହିଲେ ଯେ ମୁଁ ଜାଣେ ଜିଆଙ୍ଗ ଶତ୍ରୁ ନୁହନ୍ତି, ବରଂ ସେ ତ ମୋ ପଟେ ଅଛନ୍ତି। ତାଙ୍କ ଉପରେ ମୋର ଭରସା ଅଛି। କିନ୍ତୁ ମୋ ଶତ୍ରୁମାନଙ୍କୁ ଏମିତି ଲାଗିବା ଦରକାର ଯେ ସେମାନେ ଜିତୁଛନ୍ତି। ଏଥିପାଇଁ ମୋତେ ତାଙ୍କ ଜୀବନର ବଳି ଦେବାକୁ ହେବ। ସେହି ରାତିରେ ଗିଉନଙ୍କୁ ଏକ ଆଶ୍ଚର୍ଯ୍ୟଜନକ ଖବର ମିଳିଲା। ରାଜାଙ୍କୁ ବିଷ ଦିଆଯାଇଛି। ମହାମନ୍ତ୍ରୀ ଗିଉନ୍ ରାଜାଙ୍କ ପାଖକୁ ଦୌଡ଼ିଗଲେ। ଡାକ୍ତର କହିଲେ ଯେ ରାଜାଙ୍କ ଅବସ୍ଥା ଖରାପ ଅଛି ଏବଂ ବୋଧହୁଏ ସେ ବଞ୍ଚିବେ ନାହିଁ। ଗିଉନଙ୍କୁ ଲାଗିଲା ଯେ ଯଦି ଲୋକମାନଙ୍କ ପାଖକୁ ଏହି ଖବର ପହଞ୍ଚିଯାଏ ଯେ ରାଜା ମରିଯାଇଛନ୍ତି, ତେବେ ପ୍ରଜାମାନଙ୍କ ମଧ୍ୟରେ ବହୁତ ହଇଚଇ ସୃଷ୍ଟି ହେବ ଏବଂ ଶତ୍ରୁ ଦେଶ ଦୁର୍ବଳ ଭାବି ଆମ ଉପରେ ଆକ୍ରମଣ କରିଦେବେ। ଗିଉନ୍ ଜାଣିଥିଲେ ଯେ ଏହି କଥାର ଖବର ଡାକ୍ତର କେବଳ ତାଙ୍କୁ ଏବଂ ଆଉ ଜଣେ ମନ୍ତ୍ରୀଙ୍କୁ ଦେଇଛନ୍ତି। ସେଥିପାଇଁ ଗିଉନ୍ ବାକି ଦୁଇ ଜଣଙ୍କୁ ମଧ୍ୟ ଏହି କଥାକୁ ଗୁପ୍ତ ରଖିବା ପାଇଁ କହିଲେ। ସେ ରାଜାଙ୍କୁ ତାଙ୍କ ଚିକିତ୍ସା ପାଇଁ ଗୁପ୍ତ ସ୍ଥାନକୁ ପଠାଇଦେଲେ ଏବଂ ରୟକୁ ତାଙ୍କ ସ୍ଥାନରେ ବସାଇଦେଲେ। ଗିଉନ୍ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ତୁମକୁ 40ଟି ରୂପା ମୁଦ୍ରା ମିଳିବ। ପ୍ରଥମେ ତ ରୟ ମନା କରିଦେଲେ, ଯେପରି ପଇସା ଆହୁରି ଅଧିକ ମିଳିବ। କିନ୍ତୁ ଯେତେବେଳେ କୌଣସି ଉତ୍ତର ଆସିଲା ନାହିଁ, ତେବେ ରୟ ଫେରି ଆସିଲେ ଏହି ବାହାନାରେ ଯେ ମୁଁ ଦେଶ ପାଇଁ କିଛି ବି କରିପାରିବି ସାର୍, 40 ରୂପା ମୁଦ୍ରା କଣ, 20 ଦେଇଦେବେ। ସେହି ମୁହୂର୍ତ୍ତରୁ ଏକ ନୂଆ କାହାଣୀ ଆରମ୍ଭ ହୋଇଗଲା। ରୟ ଏବେ ରାଜାଙ୍କ ସ୍ଥାନରେ ବସିବାକୁ ଲାଗିଲେ। ଏବେ ସେ ସମସ୍ତ ଜିନିଷର ଧ୍ୟାନ ରଖିବାକୁ ଲାଗିଲେ ଏବଂ ସାଙ୍ଗରେ ଗିଉନ୍ ରୟକୁ ରାଜାଙ୍କ ଚାଲିଚଳନ ବୁଝାଇଲେ। ସେ ରୟକୁ କହିଲେ ଯେ ଯେଉଁ କାମ ବି ହେଉ, ତାହା ଚୁପଚାପ ହେବାକୁ ଦେଇ ଏବଂ ଅଧିକ କାହାରି ସହ କଥା ହୁଅ ନାହିଁ ଏବଂ ବିଶେଷ କରି ତାଙ୍କୁ ରାଣୀ ଏବଂ ରାଜାଙ୍କ କୌଣସି ବି ପ୍ରେମିକାଙ୍କୁ ଭେଟିବାକୁ ଅନୁମତି ନାହିଁ, କାରଣ ସେ ଯେତେ ବି ଭଲ ଆକ୍ଟର ହୁଅନ୍ତୁ ନାହିଁ କାହିଁକି, ସେ ରାଣୀ ଏବଂ ପ୍ରେମିକାଙ୍କୁ ବୋକା ବନାଇ ପାରିବେ ନାହିଁ। ଏହି ସମୟରେ ରୟ ମହଲର ଅନେକ ରହସ୍ୟ ଜାଣିବାକୁ ପାଇଲେ। ତାଙ୍କୁ ରାଜାଙ୍କ ବିଳାସପୂର୍ଣ୍ଣ ଜୀବନ ବିଷୟରେ ଜଣାପଡ଼ିଲା ଯେ ରାଜା ତ ଶୌଚ ପାଇଁ ମଧ୍ୟ କେଉଁଠାକୁ ଯାଆନ୍ତି ନାହିଁ। ଚାକରମାନେ ତାଙ୍କ ପାଇଁ ଏକ ପାତ୍ର ନେଇ ଆସନ୍ତି ଏବଂ ବାହାରେ ଅପେକ୍ଷା କରନ୍ତି।
ଯେ ରାଜା ଆରାମରେ ନିଜ କାମ ସାରିଦିଅନ୍ତୁ ଏବଂ ପରେ ତାଙ୍କୁ ଅଭିନନ୍ଦନ ଦେଇ ରାଜାଙ୍କୁ ସଫା କରନ୍ତି। ରାଜାଙ୍କର ଏକ ବିଶେଷ ଡାକ୍ତର ପରେ ଯାହା ସେ ବାହାର କରିଛନ୍ତି ତାହାର ଇନକ୍ୱାରି କରନ୍ତି ଏବଂ ସେହି ଆଧାରରେ କୁହନ୍ତି ଯେ ସବୁକିଛି ଠିକ୍ ଚାଲିଛି। ତାଙ୍କ ଖାଦ୍ୟ ଯାଞ୍ଚ କରିବା ପାଇଁ ଏକ ଟିମ୍ ମଧ୍ୟ ଥିଲା, ଯିଏ ରାଜାଙ୍କ ଖାଇବା ପୂର୍ବରୁ ଏହା ଖାଇ ଦେଖୁଥିଲେ ଯେ ବିଷ ତ ନାହିଁ ଏଥିରେ। ଯେତେବେଳେ ସେହି ଲୋକମାନେ ହଁରେ ଉତ୍ତର ଦିଅନ୍ତି, ସେତେବେଳେ ହିଁ ରାଜା ଖାଦ୍ୟ ଖାଆନ୍ତି। ଏତେ ସବୁ ସୁସ୍ୱାଦୁ ଖାଦ୍ୟ ଦେଖି ରୟ ସେଦିନ ନିଜକୁ ଅଟକାଇ ପାରିଲେ ନାହିଁ। ପରେ ତାଙ୍କୁ ଜଣାପଡ଼ିଲା ଯେ ରୋଷେଇ ଘରେ କାମ କରୁଥିବା ଲୋକମାନେ ରାଜାଙ୍କ ବଳକା ଖାଦ୍ୟ ଖାଆନ୍ତି। କିନ୍ତୁ ସେଦିନ ଯେତେବେଳେ ରୟ ପୁରା ଖାଦ୍ୟ ଖାଇଦେଲେ, ତେବେ ସେହି ଲୋକମାନଙ୍କୁ ଭୋକିଲା ରହିବାକୁ ପଡ଼ିଲା। ତାଙ୍କୁ ରାଜାଙ୍କ ଅନେକ ପ୍ରେମିକାଙ୍କ ବିଷୟରେ ମଧ୍ୟ ଜଣାପଡ଼ିଲା। ତାଙ୍କ ମନକୁ ଥରେ ତ ଆସିଲା ଯେ ଭେଟି ଆସିବି, କିନ୍ତୁ ପରେ ସେ ଏମିତି କଲେ ନାହିଁ। ପୁଣି ଦିନେ ରୟ ରାଣୀଙ୍କୁ ଦେଖିଲେ। ସେ ଅନୁଭବ କଲେ ଯେ ରାଣୀ ବହୁତ ଦୁଃଖୀ ଅଛନ୍ତି। ତାଙ୍କ ମୁହଁରେ ବିଲକୁଲ ଖୁସି ନଥିଲା। ରୟଙ୍କ ହୃଦୟରେ ତାଙ୍କୁ ଆହୁରି ଜାଣିବାର ଇଚ୍ଛା ଜାଗ୍ରତ ହେଲା। କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ମନେ ପକାଇଦେଲେ ଯେ ରାଣୀଙ୍କୁ ଭେଟିବା ମନା। ଯେମିତି ହିଁ ରାଣୀ ରୟ ଆଡ଼କୁ ଦେଖିଲେ, ତେବେ ସେ ଲୁଚିଗଲେ। ଜଣେ ରାଜା ହୋଇ ଏହା ବହୁତ ଅଜବ ବ୍ୟବହାର ଥିଲା। ପୁଣି ତାଙ୍କୁ ସେଠାରୁ ଚୁପଚାପ ବାହାରିବାକୁ ପଡ଼ିଲା। କିନ୍ତୁ ରାଣୀଙ୍କୁ ଗୋଟିଏ ମୁହୂର୍ତ୍ତରେ ଲାଗିଲା ଯେ ମୋ ସ୍ୱାମୀ ଯିଏ କ୍ରୂର ଏବଂ ନିର୍ଦ୍ଦୟ ରାଜା, ସେ କିଛି ଅଲଗା ପ୍ରକାରର ଲାଗୁଛନ୍ତି। ଯେମିତି ଯେମିତି ଟ୍ରେନିଂ ଶେଷ ହେଲା, ଗିଉନ୍ ରୟକୁ କହିଲେ ଯେ କାଲି ରାଜାଙ୍କ ସଭା ଅଛି, ତୁମକୁ ସେଠାକୁ ଯିବାକୁ ହେବ। ଗିଉନ୍ ତାଙ୍କୁ ବିଶେଷ କରି କିଛି ମନ୍ତ୍ରୀଙ୍କ ପ୍ରତି ସତର୍କ ରହିବାକୁ କହିଲେ, କାରଣ ସେମାନେ ବିପଜ୍ଜନକ ଲୋକ ଏବଂ ଗୃହମନ୍ତ୍ରୀ ତ ସବୁଠାରୁ ବିପଜ୍ଜନକ। ସେ ସେମାନଙ୍କ ସମସ୍ତଙ୍କର ଲିଡର। ପୁଣି ଗିଉନ୍ ରୟକୁ ଏକ ଚିଠି ଦେଲେ। କାଲି ତାଙ୍କୁ ଏହି ଚିଠି ପଢ଼ିବାକୁ ହେବ ଏବଂ ଅନେକ ଆଦେଶ ଦେବାକୁ ହେବ। କିନ୍ତୁ ଯେତେବେଳେ ରୟ ପଢ଼ିବା ଆରମ୍ଭ କଲେ, ତେବେ ଗିଉନ୍ ଏବଂ ମୁଖ୍ୟମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ। ଗୋଟିଏ ମୁହୂର୍ତ୍ତ ପାଇଁ ସେମାନଙ୍କୁ ଲାଗିଲା ଯେ ରାଜା ହିଁ ସେମାନଙ୍କ ସାମ୍ନାରେ ବସିଛନ୍ତି। ପରଦିନ ରାଜସଭା ଆରମ୍ଭ ହେଲା ଏବଂ ରୟ ସେଠାକୁ ଏକ ରାଜାଙ୍କ ପରି ଆସିଲେ, ଚିଠି ପଢ଼ିବାକୁ ଏକଦମ ପ୍ରସ୍ତୁତ। କିନ୍ତୁ ଯେତେବେଳେ ସେ ଚିଠି ଖୋଲିଲେ, ତେବେ ତାହା ପୁରା ଖାଲି ଥିଲା। ଏହି କଥାରେ ରୟ ଚିନ୍ତିତ ହୋଇଗଲେ। ଏହା ଦେଖି ଗିଉନ୍ ସାହାଯ୍ୟ ପାଇଁ ଆଗକୁ ବଢ଼ିଲେ। ଖାଲି ଚିଠି ଦେଖି ଗିଉନ୍ ରକ୍ଷା କରିବା ପାଇଁ କହିଲେ ଯେ ଆଜି ରାଜାଙ୍କ ଗଳା ଖରାପ ଅଛି, ସେଥିପାଇଁ ସେ ଆଦେଶ ଦେବେ ନାହିଁ। ରାଜାଙ୍କ ବଦଳରେ ସେ ଆଦେଶ ଦେବା ଆରମ୍ଭ କଲେ। ପୁଣି ସେ ଆଦେଶ ଦେଲେ ଯେ ଜିଆଙ୍ଗ ହୋ ଉପରେ ଲାଗିଥିବା ଦୋଷକୁ ହଟାଇ ଦିଆଯାଉ, କାରଣ ତାଙ୍କ ବିରୋଧରେ କୌଣସି ପ୍ରମାଣ ମିଳିନାହିଁ। ସାଙ୍ଗରେ ତାଙ୍କ ବିରୋଧରେ ଗୁଜବ ପ୍ରଚାର କରୁଥିବା ଲୋକଙ୍କୁ ଧରାଯାଉ। ରାଜାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ମନ୍ତ୍ରୀମାନଙ୍କୁ ଏହି ନିଷ୍ପତ୍ତି ବିଲକୁଲ ଭଲ ଲାଗିଲା ନାହିଁ। ସେପଟେ ମହଲରେ କାମ କରୁଥିବା ଲୋକମାନଙ୍କ ସହ ରୟର ସମ୍ପର୍କ ଭଲ ହେବାରେ ଲାଗିଥିଲା। ବିଶେଷ କରି ରାଜାଙ୍କ ପୂର୍ବରୁ ଖାଦ୍ୟ ଚାଖୁଥିବା ଝିଅଟି ରୟର ସବୁଠାରୁ ଖାସ୍ ସାଙ୍ଗ ହୋଇଗଲା। ରାଜା ସମସ୍ତଙ୍କ ସହ ଭଲରେ କଥା ହୁଅନ୍ତି, ସେମାନଙ୍କ ସହ ହସନ୍ତି ଏବଂ ସମସ୍ତଙ୍କ ପାଇଁ ଖାଦ୍ୟ ମଧ୍ୟ ବଞ୍ଚାଇ ଦିଅନ୍ତି। ଏହା ଦେଖି ମୁଖ୍ୟମନ୍ତ୍ରୀଙ୍କ ହୃଦୟ ଭରି ଆସିଲା ଏବଂ ସମସ୍ତ ଚାକର ମଧ୍ୟ ବହୁତ ଖୁସି ହେଲେ। ସେମାନେ ପୂର୍ବରୁ କେବେ ରାଜାଙ୍କୁ ଏମିତି ଦେଖିନଥିଲେ। ସମସ୍ତେ କଥା ହେଉଥିଲେ ଯେ କିପରି କଠୋର ରାଜା ଏବେ ବହୁତ ଭଲ ହୋଇଯାଇଛନ୍ତି। ସେଇଠି ଗିଉନ୍ ଅସଲି ରାଜାଙ୍କୁ ଭେଟିବାକୁ ଗଲେ। ଡାକ୍ତର କହିଲେ ଯେ ହୋଇପାରେ ରାଜା ଠିକ୍ ହୋଇଯିବେ, କିନ୍ତୁ ଏବେ ଟିକେ ସମୟ ଲାଗିବ। ସେ ଏହା ମଧ୍ୟ କହିଲେ ଯେ ରାଜାଙ୍କୁ ବିଷ ଦିଆଯାଇ ନାହିଁ, ବରଂ କୌଣସି ନିଶାଦ୍ରବ୍ୟ ଦିଆଯାଇଥିଲା ଏବଂ ଏହା ବୋଧହୁଏ ସେତିକି ବେଳେ ହୋଇଥିବ ଯେତେବେଳେ ରାଜା ନିଜ ପ୍ରେମିକାଙ୍କୁ ଭେଟିବାକୁ ଯାଇଥିଲେ। ଏହି କଥାରେ ସେ ସତର୍କ ହୋଇଗଲେ। ସେ ଇନକ୍ୱାରି ଆରମ୍ଭ କରିଦେଲେ। ଏହାପରେ ଆମେ ଦେଖୁଛୁ ଯେ ଗୃହମନ୍ତ୍ରୀ ରାଜାଙ୍କ ପ୍ରେମିକାଙ୍କୁ ଭେଟିବାକୁ ଗଲେ। ସେ ପ୍ରେମିକାଙ୍କୁ ପଚାରିଲେ ଯେ ରାଜା ଆଜିକାଲି ତାଙ୍କୁ ଭେଟିବାକୁ କାହିଁକି ଆସୁନାହାନ୍ତି। ସେ କହିଲେ ଯେ ମୁଁ ଜାଣିନାହିଁ, କିନ୍ତୁ ରାଜା ନା ତ ରାଣୀଙ୍କୁ ଭେଟୁଛନ୍ତି ନା ନିଜର ବାକି ପ୍ରେମିକାମାନଙ୍କୁ। ଏହି କଥା ଗୃହମନ୍ତ୍ରୀଙ୍କୁ ଟିକେ ଅଜବ ଲାଗିଲା। ପୁଣି ତାଙ୍କୁ ଜଣାପଡ଼ିଲା ଯେ ଗିଉନ୍ ରାଜାଙ୍କ ପ୍ରେମିକାଙ୍କ ବିଷୟରେ ଇନକ୍ୱାରି ଆରମ୍ଭ କରିଛନ୍ତି। ଧରା ପଡ଼ିବା ଭୟରେ ସେ ଆଦେଶ ଦେଲେ ଯେ ସମସ୍ତ ପ୍ରମାଣ ନଷ୍ଟ କରିଦିଆଯାଉ ଏବଂ ରାଜାଙ୍କ ପ୍ରେମିକାଙ୍କୁ ମାରି ଦିଆଯାଉ। ଯେତେବେଳେ ଗିଉନ୍ ସେଠାରେ ପହଞ୍ଚିଲେ, ତେବେ ଜଣାପଡ଼ିଲା ଯେ ପ୍ରେମିକା ତ ନିଖୋଜ ଏବଂ ସେଠାରେ ଆଖପାଖର ଜମି ପଡ଼ିଯାଇଥିଲା। ପରଦିନ ଗୃହମନ୍ତ୍ରୀ ନିଜର କିଛି ସାଥୀଙ୍କ ସହ ରୟ ପାଖକୁ ଆସିଲେ। ସେମାନେ କିଛି ନୂଆ ଆଇନ ଲାଗୁ କରିବା ପାଇଁ ପ୍ରସ୍ତାବ ରଖିଲେ ଏବଂ ରୟ ବିନା କିଛି ଭାବି ସେହି ସମସ୍ତ ପ୍ରସ୍ତାବ ପାସ୍ କରିଦେଲେ, ଯେମିତି ତାଙ୍କୁ କରିବା ପାଇଁ କୁହାଯାଇଥିଲା। ଶୀଘ୍ର ଗିଉନଙ୍କୁ ଜଣାପଡ଼ିଲା ଯେ ଗରିବମାନଙ୍କ ଠାରୁ ବହୁତ ଅଧିକ ଟ୍ୟାକ୍ସ ନିଆଯାଉଛି ଏବଂ ରାଣୀଙ୍କ ଭାଇ ଜିଆଙ୍ଗ ହୋ ବିରୋଧରେ ପୁଣି ଥରେ ଇନକ୍ୱାରିର ଅର୍ଡର ହୋଇଯାଇଥିଲା। ସେ ରୟକୁ ପଚାରିଲେ ଯେ ତୁମେ ଏମିତି କାହିଁକି କଲ? ତେବେ ରୟ କହିଲେ ଯେ ତୁମେ ହିଁ ତ କହିଥିଲ ଯେ ମନ୍ତ୍ରୀ ଯେଉଁ ପ୍ରସ୍ତାବ ନେଇ ଆସିବେ ତାହାକୁ ପାସ୍ କରିବାକୁ ହେବ। ଏହା ଶୁଣି ଗିଉନ୍ ରାଗିଗଲେ। ସେ ସେହି ମୁହୂର୍ତ୍ତରେ ଏକ ସଭା ଡାକିଲେ, ଯେପରି ଏହି ସବୁ ଜିନିଷ ଉପରେ ଆଲୋଚନା ହୋଇପାରିବ। ଗିଉନ୍ ଟିକେ ରାଗରେ ଚିନ୍ତିତ ଲାଗୁଥିଲେ, କିନ୍ତୁ ରୟ ଏକଦମ ଶାନ୍ତ ଅଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଲେ ଯେଉଁ ଲୋକମାନଙ୍କ ଉପରେ କିପରି ଭାବେ ଟ୍ୟାକ୍ସ ଲଗାଯାଏ। ଯାହାପରେ ମନ୍ତ୍ରୀ ତାଙ୍କୁ ରାଜାଙ୍କ ଲାଇବ୍ରେରୀକୁ ନେଇଗଲେ। ସେଠାରେ ତାଙ୍କୁ ଜଣାପଡ଼ିଲା ଯେ ପୁରା ରାଜ୍ୟ ଆଇଡେଣ୍ଟିଟି ଟ୍ୟାକ୍ସରେ ଚାଲୁଛି, ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତି ସମାନ ଟ୍ୟାକ୍ସ ଦିଅନ୍ତି, ସେ ଯେତେ ବି ରୋଜଗାର କରନ୍ତୁ ନାହିଁ କାହିଁକି। ଯାହା ପାଖରେ ଜମି ନାହିଁ, ତାଙ୍କୁ ମଧ୍ୟ ଜମିର ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ଏହି କାରଣରୁ ବହୁତ ଲୋକ ଦେଶ ଛାଡ଼ି ଯାଉଥିଲେ। ତାଙ୍କୁ ଜଣାପଡ଼ିଲା ଯେ ଥରେ ରାଜା ଏମିତି ସିଷ୍ଟମ ଲାଗୁ କରିଥିଲେ, ଯେଉଁଥିରେ ସମସ୍ତଙ୍କୁ ନିଜ ରୋଜଗାର ହିସାବରେ ଟ୍ୟାକ୍ସ ଦେବାକୁ ହେବ, କିନ୍ତୁ ବଡ଼ ବଡ଼ ଜମିଦାରମାନଙ୍କ ପ୍ରେସର ଯୋଗୁଁ ଏକ ବର୍ଷ ମଧ୍ୟରେ ହିଁ ତାହାକୁ ହଟାଇ ଦିଆଗଲା। ତାପରେ ଖାଦ୍ୟ ଚାଖୁଥିବା ଝିଅଟି ଖାଦ୍ୟ ନେଇ ଆସିଲା। ରାଜା ତାଙ୍କୁ ପଚାରିଲେ ଯେ ତୁମେ ମହଲରେ କିପରି ପହଞ୍ଚିଲ? ସେ କୁଣ୍ଠାବୋଧ କରି ନିଜ କାହାଣୀ ଶୁଣାଇଲେ। ତାଙ୍କ ପିତା ଜଣେ ଚାଷୀ ଥିଲେ। ତାଙ୍କର ଛୋଟ ଜମିଟିଏ ଥିଲା।
ତାଙ୍କର ଏତେ ରୋଜଗାର ନଥିଲା ଏବଂ ଦିନେ ତାଙ୍କୁ ବହୁତ ଅଧିକ ଟ୍ୟାକ୍ସ ଦେବା ପାଇଁ କୁହାଗଲା। ସେ କାହାଠାରୁ ଧାର ନେଲେ, କିନ୍ତୁ ସମୟ ଅନୁସାରେ ନିଜ କରଜ ଶୁଝି ପାରିଲେ ନାହିଁ, ଯେଉଁ କାରଣରୁ ସେ ନିଜ ଘର ଏବଂ ଜମି ମଧ୍ୟ ହରାଇଲେ। ଏହାପରେ ତାଙ୍କ ପିତାଙ୍କୁ ଜେଲ୍ ହୋଇଗଲା ଏବଂ କରଜ ଶୁଝିବା ପାଇଁ ତାଙ୍କୁ, ତାଙ୍କ ମାଙ୍କୁ ଏବଂ ତାଙ୍କ ଭାଇଙ୍କୁ ଚାକର ପରି ବିକ୍ରି କରିଦିଆଗଲା। ପୁଣି ତାଙ୍କୁ କିଣି ମହଲକୁ ନିଆଗଲା, କିନ୍ତୁ ତାଙ୍କର ବାକି ପରିବାରର କୌଣସି ଖବର ନାହିଁ। ବାସ୍ ସେ ଏତିକି ଜାଣନ୍ତି ଯେ ତାଙ୍କ ପିତାଙ୍କ ଉପରେ ବହୁତ ଅତ୍ୟାଚାର ହୋଇଛି, ଯେଉଁଥିରେ ସେ ମରିଗଲେ। ଏହା କହି ସେ କାନ୍ଦିବାକୁ ଲାଗିଲେ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏହା ଶୁଣି ବହୁତ ଦୁଃଖ ଲାଗିଲା। ରୟକୁ ପ୍ରଥମ ଥର ପାଇଁ ଆଇଡେଣ୍ଟିଟି ଟ୍ୟାକ୍ସର ଭୟାନକ ସତ୍ୟତା ଅନୁଭବ ହେଲା। ସେ ଝିଅଟିକୁ ପ୍ରତିଶ୍ରୁତି ଦେଲେ ଯେ ସେ ତାଙ୍କୁ ତାଙ୍କ ମା ସହ ପୁଣି ମିଶାଇବେ। ସାଙ୍ଗରେ ଏହି କଥାରେ ରୟ ବହୁତ ଦୁଃଖିତ ହେଲେ। ସେ ସ୍ଥିର କରିଲେ ଯେ ପରବର୍ତ୍ତୀ ସଭାରେ ଏକ ବଡ଼ ନିଷ୍ପତ୍ତି ଶୁଣାଇବେ। ପରବର୍ତ୍ତୀ ସଭାରେ ସେ ରୋଜଗାର ଅନୁସାରେ ଟ୍ୟାକ୍ସ ଦେବା ନିୟମକୁ ଲାଗୁ କରିଦେଲେ। ମନ୍ତ୍ରୀ ଏହାର ବିରୋଧରେ କହିବାକୁ ଲାଗିଲେ ଯେ ହଠାତ୍ ହୋଇଥିବା ଏହି ପରିବର୍ତ୍ତନ ପୁରା ପ୍ରଜାଙ୍କ ଶାନ୍ତିଭଙ୍ଗ କରିପାରେ ଏବଂ ଜମିଦାରମାନଙ୍କୁ ଏହି କଥା ପସନ୍ଦ ଆସିବ ନାହିଁ। କିନ୍ତୁ ରୟ ସେମାନଙ୍କ କଥା ମଝିରୁ କାଟି କହିଲେ ଯେ ଯାହା ପାଖରେ 10ଟି କ୍ଷେତ ଅଛି, ସେ 10ଟି ଚାଉଳ ବସ୍ତା ଦେବ ଏବଂ ଯଦି କାହା ପାଖରେ ଗୋଟିଏ କ୍ଷେତ ଅଛି, ତେବେ ସେ ଗୋଟିଏ ହିଁ ଚାଉଳ ବସ୍ତା ଦେବ ନା? ଏହା ଭୁଲ କେମିତି ହେଲା? କଣ ଏହା ଭୁଲ ନୁହେଁ ଯେ ଧନୀ ଏବଂ ଗରିବ ସମାନ ଟ୍ୟାକ୍ସ ଦିଅନ୍ତୁ? ଯିଏ ଏହି ଦେଶରେ ଅଧିକ ରୋଜଗାର କରୁଛନ୍ତି, ସେମାନଙ୍କୁ ଦେଶ ପାଇଁ ଅଧିକ ଟ୍ୟାକ୍ସ ଦେବାକୁ ହେବ। ସାଙ୍ଗରେ ରୟ ଆଦେଶ ଦେଲେ ଯେ ସେହି ସମସ୍ତଙ୍କୁ ଧରାଯାଉ ଯିଏ ଗରିବମାନଙ୍କ ଠାରୁ ଚୋରି କରନ୍ତି ଏବଂ ବେଆଇନ ସାମଗ୍ରୀକୁ ଜବତ କରିବାର ଆଦେଶ ଦେଲେ, ଯେପରି ତାହା ଗରିବମାନଙ୍କ ମଧ୍ୟରେ ବଣ୍ଟା ଯାଇପାରିବ। ଏହା ଦେଖି ମୁଖ୍ୟମନ୍ତ୍ରୀଙ୍କ ମନରେ ଟିକେ ଶାନ୍ତି ପହଞ୍ଚିଲା। ରୟ ମଧ୍ୟ ଖୁସି ଥିଲେ, କିନ୍ତୁ ଗିଉନ୍ ତାଙ୍କୁ ସେଠାକୁ ଆସି ଗାଳି ଦେଲେ ଯେ ପିଲାଙ୍କ ଖେଳ ଭଳି କଣ ଏମିତି ସଭା ଚଳାଉଛ? ଏବେ ରୟ କହିଲେ ଯେ ତୁମକୁ ଧ୍ୟାନ ରଖିବା ଉଚିତ ଯେ ମୁଁ ଯାହା ବି ହୁଏ, ଏବେ ତ ମୁଁ ରାଜା, ତେଣୁ କାହାରି ସାମ୍ନାରେ ମୋ ସହିତରେ କଥା ହେବ ନାହିଁ। ଗିଉନ୍ ଏହି କଥାରେ ବିରକ୍ତ ହୋଇ ନିଜକୁ ଅଟକାଇ ପାରିଲେ ନାହିଁ ଏବଂ ରୟକୁ ପାଖରେ ପଡ଼ିଥିବା ସାମଗ୍ରୀରେ ମାରିବାକୁ ଯାଉଥିଲେ, କିନ୍ତୁ ତାଙ୍କୁ ଅନୁଭବ ହେଲା ଯେ ଏମିତି କରିବା ଭୁଲ ହେବ। ସେତିକି ବେଳେ ଚାକର ଭିତରକୁ ଆସିବାକୁ ଲାଗିଲେ। ଗିଉନ୍ ଏବଂ ରୟ ନିଜ ନିଜ ସ୍ଥାନରେ ବସିଗଲେ। ଗିଉନ୍ ରୟକୁ କହିଲେ ଯେ ରାଣୀଙ୍କ ଭାଇ ଜିଆଙ୍ଗ ହୋ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଏବଂ କିଛି ଖରାପ ମନ୍ତ୍ରୀ ତାଙ୍କୁ ଫସାଇବାକୁ ଚେଷ୍ଟା କରୁଛନ୍ତି, ଯେପରି ରାଣୀଙ୍କୁ ଗାଦିରୁ ହଟାଯାଇ ପାରିବ। ଗିଉନ୍ ରୟକୁ ଏହି ମାମଲାରୁ ଦୂରରେ ରହିବାକୁ କହିଲେ, କାରଣ ଏହି ମାମଲା ଟିକେ ଗଡ଼ବଡ଼ ଅଛି। ରୟ କଥା ତ ମାନିଲେ, କିନ୍ତୁ ସେହି ରାତିରେ ରାଣୀ ତାଙ୍କକୁ ଆସିଗଲେ। ରୟ ଡରିଗଲେ ଏବଂ ଶୋଇବାର ନାଟକ କରିବାକୁ ଲାଗିଲେ। କିନ୍ତୁ ସେତିକି ବେଳେ ରାଣୀ ଏକ ଛୁରୀ ବାହାର କରି କହିଲେ ଯେ ଆପଣ ମୋ ସହ କଥା ହୁଅନ୍ତୁ, ନଚେତ ମୁଁ ମୋ ଜୀବନ ଦେଇଦେବି। ରୟ ଏହା ଦେଖି ଉଠି ଠିଆ ହେଲେ। ସେ ରାଣୀଙ୍କୁ ପ୍ରତିଶ୍ରୁତି ଦେଲେ ଯେ ତୁମ ଭାଇ ନିର୍ଦ୍ଦୋଷ, ମୁଁ ଜାଣେ, ତାଙ୍କୁ ଆମେ ବଞ୍ଚାଇ ଦେବା। ପରଦିନ ରାଜା ସେଠାକୁ ଗଲେ, ଯେଉଁଠାରେ ଜିଆଙ୍ଗ ହୋକୁ ଟର୍ଚର କରାଯାଉଥିଲା। ରାଜା ଜିଆଙ୍ଗ ହୋଙ୍କୁ ପଚାରିଲେ ଯେ ତୁମେ କଣ ଭୁଲ କରିଛ? ଜିଆଙ୍ଗ ହୋ ତାତ୍ସଲ୍ୟ କରି କହିଲେ ଯେ ମୋତେ ଏମିତି ରାଜାଙ୍କ ସହ କଥା ହେବାକୁ ନାହିଁ, ଯିଏ ଧନୀଙ୍କ ପକେଟରେ ପଡ଼ିଛନ୍ତି। ରୟ ତାଙ୍କୁ ପୁଣି ଥରେ ପଚାରିଲେ ଯେ ତୁମେ କଣ ମୋର ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛ? ଜିଆଙ୍ଗ ହୋ କହିଲେ ଯେ ସେ କେବେ ଏମିତି କରିବାକୁ ଭାବି ମଧ୍ୟ ପାରିବେ ନାହିଁ। ରୟ ଜିଆଙ୍ଗ ହୋଙ୍କୁ ପଚାରିଲେ, ତେବେ କଣ ଭୁଲ କରିଛ ତୁମେ? ଜିଆଙ୍ଗ ହୋ କହିଲେ ଯେ ମୁଁ କେବଳ ରାଜାଙ୍କ ଆଖି ଖୋଲିବାକୁ ଚେଷ୍ଟା କରିଛି, ଯେପରି ସେ ଦେଖିପାରିବେ ତାଙ୍କ ଆଖପାଖରେ ମନ୍ତ୍ରୀ ଏବଂ ତାଙ୍କ ପ୍ରେମିକା କଣ କରୁଛନ୍ତି। ତାଙ୍କର ଏହି କଥା ଶୁଣି ରୟ ବୁଝିଗଲେ ଯେ କଣ ହେଉଛି। ସେ ଜିଆଙ୍ଗ ହୋକୁ ନିର୍ଦ୍ଦୋଷ ଘୋଷଣା କରିଦେଲେ। ମନ୍ତ୍ରୀମାନେ ବିରୋଧ କଲେ, କିନ୍ତୁ ରୟ କହିଲେ ଯେ ରାଜା ମୁଁ, ଶେଷ ନିଷ୍ପତ୍ତି ମୋର। ତାଙ୍କର ଏହି ବଡ଼ ପଦକ୍ଷେପ ଦେଖି ଜିଆଙ୍ଗ ହୋଙ୍କୁ ଅନୁଭବ ହେଲା ଯେ ବୋଧହୁଏ ଏବେ ରାଜା ସବୁ ବିଷୟରେ ସତ୍ୟ ଜାଣିସାରିଛନ୍ତି। ସେଦିନ ରାଜା ରାଣୀଙ୍କୁ ଭେଟିବାକୁ ଚେଷ୍ଟା କଲେ, କିନ୍ତୁ ରାଣୀଙ୍କ ଦରୱାନ ଏମିତି ହେବାକୁ ଦେଲେ ନାହିଁ। ସେତିକି ବେଳେ ରୟ ନିଜ ଜୋତା ବହୁତ ଦୂରକୁ ଫିଙ୍ଗିଦେଲେ ଏବଂ ଦରୱାନ ଯେତେବେଳେ ଜୋତା ଉଠାଇବାକୁ ଗଲେ, ତେବେ ରୟ ରାଣୀଙ୍କ ମହଲରେ ପଶିଗଲେ। ରାଣୀ ପୂର୍ବରୁ ହିଁ ନିଜ ଭାଇଙ୍କଠାରୁ ସବୁ କଥା ଶୁଣି ସାରିଥିଲେ ଏବଂ ଏବେ ସେ ବହୁତ ଖୁସି ଥିଲେ। ରୟ କହିଲେ ଯେ ଏହି କାମକୁ ସମ୍ପୂର୍ଣ୍ଣ କରିବା ବଦଳରେ ମୋତେ ଆପଣଙ୍କର ଟିକେ ସ୍ମାଇଲ ତ ମିଳିପାରିବ। କିନ୍ତୁ ସେତିକି ବେଳେ ଗାର୍ଡ ସେଠାକୁ ଆସିଗଲେ ଏବଂ ବାରମ୍ବାର ବାଧା ଦେବାକୁ ଲାଗିଲେ। ରାଣୀ ବିନା କିଛି କହି ସେଠାରୁ ଚାଲିଗଲେ। ରାଜା ଯେତେବେଳେ ଜୋତା ପିନ୍ଧୁଥିଲେ, ତେବେ ବଡିଗାର୍ଡ ତାଙ୍କ ହାତରେ କିଛି ଅଜବ ଜିନିଷ ଦେଖିଲେ, ଯେଉଁଥିରେ ତାଙ୍କୁ ସନ୍ଦେହ ହେଲା। ଯେତେବେଳେ ସେ ଏହି କଥା ମୁଖ୍ୟମନ୍ତ୍ରୀଙ୍କୁ କହିଲେ, ତେବେ ସେ କଥାକୁ ଟାଳିଦେଲେ। କହିଲେ ଯେ ତୁମେ ଚିନ୍ତା କରନି, ନିଃସନ୍ଦେହରେ ନିଜର କାମ କର। ଏବେ ରୟ ନିଜ ମନରେ ରାଣୀଙ୍କ ପାଇଁ ପ୍ରେମ ଅନୁଭବ କରିବାକୁ ଲାଗିଲେଣି। ସେ ରାଣୀଙ୍କୁ ଏକ ବିଶେଷ ଚିଠି ପଠାଇଲେ, ଯେଉଁଥିରେ ଲେଖାଥିଲା ଯେ ନିଜର ଧ୍ୟାନ ରଖନ୍ତୁ। ରାଜାଙ୍କର ଏହି କଥା ରାଣୀଙ୍କ ହୃଦୟକୁ ଛୁଇଁଗଲା ଏବଂ ସେ ସ୍ମିତହାସ୍ୟ ଦେଲେ। ସେତିକି ବେଳେ ଗିଉନ୍ ରୟକୁ ଭେଟିବାକୁ ଆସିଲେ। ସେ ରାଗରେ ଥିଲେ ଯେ ରୟ ଜିଆଙ୍ଗ ହୋକୁ ବିନା କୌଣସି କାର୍ଯ୍ୟାନୁଷ୍ଠାନରେ ଛାଡ଼ିଦେଲେ କାହିଁକି? ସେ ଏହିପରି ନିୟମ ଭାଙ୍ଗି ପାରିବେ ନାହିଁ। ତୁମେ ରାଜା, କିନ୍ତୁ ଯଦି ଏହିପରି ନିୟମ ଭାଙ୍ଗିବ, ତେବେ ଲୋକଙ୍କ ଭରସା ଉଠିଯିବ। କିନ୍ତୁ ରୟ କହିଲେ ଯେ ରାଜା ଯେଉଁ ନିଷ୍ପତ୍ତି ନେଲେ ତାହା ନେଲେ। ଏହି କଥାରେ ଗିଉନଙ୍କୁ ଏତେ ରାଗ ଆସିଲା ଯେ ସେ ରୟକୁ ଏହିଥର ମାରିବାକୁ ଲାଗିଲେ। କିନ୍ତୁ ସେତିକି ବେଳେ ଖାଦ୍ୟ ତିଆରି କରୁଥିବା ସେହି ଝିଅଟି ସେଠାକୁ ଆସିଗଲା। ସେ ଦୁହେଁ ତୁରନ୍ତ ନିଜ ନିଜ ସ୍ଥାନ ବଦଳାଇ ଦେଲେ, କିନ୍ତୁ ପୁଣି ଜଣାପଡ଼ିଲା ଯେ ସେ ଦୁହେଁ ତ ପୂର୍ବରୁ ହିଁ ସଠିକ ସ୍ଥାନରେ ବସିଥିଲେ। ଏବେ ଗିଉନ୍ ସେହି ଝିଅଟି ସାମ୍ନାରେ ତ ରୟକୁ ମାରିପାରିବେ ନାହିଁ। ତେଣୁ ରୟ ସୁଯୋଗ ଦେଖି ଗିଉନଙ୍କୁ ସେଠାରୁ ଯିବାର ଅର୍ଡର ଦେଇଦେଲେ, ଯାହାପରେ ସେ ବିରକ୍ତ ହୋଇ ସେଠାରୁ ଚାଲିଗଲେ। ସେହି ଝିଅ ସାବଲ ରାଣୀଙ୍କର ଏକ ଚିଠି ନେଇ ଆସିଥିଲା, ଯେଉଁଥିରେ ସେ କହିଥିଲେ ଯେ ସେ ରାଜାଙ୍କୁ ଭେଟିବାକୁ ଚାହାନ୍ତି। ରୟ ଏହା ଦେଖି ବହୁତ ଖୁସି ହୋଇଗଲେ, କିନ୍ତୁ ସେ ଏହା ଜାଣିନଥିଲେ ଯେ ତାଙ୍କର ଏହି ଚୁଲବୁଲାପଣ ନାଚ ତାଙ୍କର କବିତା ପଢିବା ସବୁକିଛି ବଡିଗାର୍ଡ ଦେଖୁଥିଲା। ସେହି ରାତିରେ ଯେତେବେଳେ ରାଜା ରାଣୀଙ୍କୁ ଭେଟିବାକୁ ଗଲେ, ତେବେ ବଡିଗାର୍ଡ ତାଙ୍କୁ ଧ୍ୟାନର ସହ ଦେଖିଲା। ତାଙ୍କ ଚାଲିବାର ଶୈଳୀ କିଛି ଜଣାଶୁଣା ଲାଗୁଥିଲା। ବଡିଗାର୍ଡର ମନେ ପଡ଼ିଲା ଯେ ଏହା ତ କିଛି କିଛି ସେହି ବ୍ୟକ୍ତି ପରି ଯାହାକୁ ମୁଁ ସେଦିନ ସଭାରେ ନାଚୁଥିବା ଦେଖିଥିଲି। ତାଙ୍କୁ ସନ୍ଦେହ ହେଲା ଯେ କାହିଁ ଏହି ବ୍ୟକ୍ତି ନକଲି ରାଜା ତ ନୁହେଁ। ସେପଟେ ରୟ ରାଣୀଙ୍କୁ ଭେଟିବାକୁ ଗଲେ। ରାଣୀ ତାଙ୍କର ପୂର୍ବର ବିତାଇଥିବା ମୁହୂର୍ତ୍ତଗୁଡ଼ିକୁ ମନେ ପକାଉଥିଲେ ଏବଂ ରୟ ରାଣୀଙ୍କୁ ନିଜର ହିଁ ଲେଖାଯାଇଥିବା କବିତା ଶୁଣାଇଲେ। ସେତିକିବେଳେ ବଡିଗାର୍ଡ ସେଠାକୁ ଆସିଲା ଏବଂ ନିଜ ଖଣ୍ଡା ରାଜାଙ୍କ ଆଡ଼କୁ ଲକ୍ଷ୍ୟ କଲା, ଏହା କହି ଯେ ତୁମେ ଜଣେ ବହୁରୂପୀ ଅଟ, ଅସଲି ରାଜା ନୁହଁ। ରାଣୀଙ୍କୁ ବଡିଗାର୍ଡର ଏହି ଦୋଷାରୋପରେ ରାଗ ଆସିଗଲା। ସେ କହିଲେ ଯେ ମୁଁ ନିଜ ସ୍ୱାମୀଙ୍କୁ ଚିହ୍ନିବାରେ କେବେ ଭୁଲ କରିପାରିବି ନାହିଁ। କିନ୍ତୁ ବଡିଗାର୍ଡ କହିଲା ଯେ ଯଦି ମୋର ଦୋଷାରୋପ ଭୁଲ ହେଲା, ତେବେ ମୋତେ ଚାହେଁ ଜୀବନରୁ ମାରିଦେବେ। ଯେତେବେଳେ କୌଣସି ରାସ୍ତା ବଳିଲା ନାହିଁ, ତେବେ ରାଣୀ ରାଜାଙ୍କୁ ପଚାରିଲେ ଯେ ମୋ ଶରୀରରେ ଲାଲ ଚିହ୍ନ କେଉଁଠି ଅଛି? ରୟ ଗତ ରାତିରେ ଯେତେବେଳେ ରାଣୀ ଆସିଥିଲେ, ତେବେ ତାଙ୍କ ଛାତିରେ ସେହି ଚିହ୍ନ ଦେଖିଥିଲେ, ତେଣୁ ସେ ସଠିକରେ କହିଦେଲେ। ରାଣୀଙ୍କୁ ଏବେ ପୁରା ବିଶ୍ୱାସ ହୋଇଗଲା ଯେ ଇଏ ମୋ ସ୍ୱାମୀ ଅଟନ୍ତି। ଯାହାପରେ ରାଣୀ ବଡିଗାର୍ଡକୁ ତୁରନ୍ତ ଖଣ୍ଡା ହଟାଇବାକୁ କହିଲେ, କାରଣ ବଡିଗାର୍ଡ ଭୁଲ ବାହାରିଥିଲା। ତେଣୁ ସେ ପ୍ରସ୍ତୁତ ହୋଇଗଲା ଯେ ମୋତେ ମୃତ୍ୟୁଦଣ୍ଡ ଦିଅ। କିନ୍ତୁ ରୟ ତାଙ୍କୁ ଚାପୁଡ଼ା ମାରି ଅଟକାଇ ଦେଲେ। କିନ୍ତୁ ରାଣୀ ଏବେ ବି ରାଗରେ ଥିଲେ ଏବଂ ସେ କହିଲେ ଯେ ସଜା ତ ମିଳିବ। ରୟ ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କଲେ ଯେ ଛାଡ଼ିଦିଅ ଏହାକୁ। ଏହା ପୂର୍ବରୁ ରୟ କଥାକୁ ସମ୍ଭାଳି ପାରିଥାନ୍ତେ, ବଡିଗାର୍ଡ ପାଣିରେ ପଡ଼ିଗଲା ଏବଂ ବୁଡ଼ିବାକୁ ଲାଗିଲା। କିନ୍ତୁ ରୟ ତଥାପି ତାଙ୍କୁ ବଞ୍ଚାଇ ଦେଲେ। ଯେତେବେଳେ ବଡିଗାର୍ଡର ଆଖି ଖୋଲିଲା, ତେବେ ଲାଗିଲା ଯେ ସେ ସ୍ୱର୍ଗରେ ପହଞ୍ଚି ଯାଇଛି। କିନ୍ତୁ ସାମ୍ନାରେ ସାଭଲକୁ ଖାଦ୍ୟ ସହ ଦେଖି ତାଙ୍କୁ ବୁଝାପଡ଼ିଲା ଯେ ସେ ଏବେ ବି ଜୀବନ୍ତ ଅଛି। ସାଭଲ କହିଲା ଯେ ରାଜା ଖାଦ୍ୟ ପଠାଇଛନ୍ତି ତୁମ ପାଇଁ ଏବଂ କହିଛନ୍ତି ଯେ ଆସି ନିଜ ଖଣ୍ଡା ଫେରସ୍ତ ନେଇଯିବାକୁ। ଯେତେବେଳେ ବଡିଗାର୍ଡ ରୟକୁ ଭେଟିବାକୁ ଗଲା, ତେବେ ଦଣ୍ଡର ଆଶା କରୁଥିଲା। କିନ୍ତୁ ରୟ ତାଙ୍କ ସହ ବହୁତ ଭଲରେ କଥା ହେଲେ। ରୟ ତାଙ୍କୁ ତାଙ୍କର ଖଣ୍ଡା ଫେରସ୍ତ ଦେଲେ ଏବଂ ପୁଣି କାମକୁ ଯିବାକୁ କହିଲେ। ରାଜାଙ୍କର ଏହି ଭଲ ବ୍ୟବହାରରେ ବଡିଗାର୍ଡ ବହୁତ ଅଧିକ ଖୁସି ହୋଇଗଲା। ତାଙ୍କର ଖୁସିର ଲୁହ ବାହାରି ଆସିଲା ଏବଂ ଏବେ ସେ ରୟର ସମ୍ପୂର୍ଣ୍ଣ ବିଶ୍ୱସ୍ତ ହୋଇଗଲା। ଅନ୍ୟପଟେ ଅସଲି ରାଜା ଠିକ୍ ହୋଇଯାଇଥିଲେ। ଗିଉନ୍ ତାଙ୍କୁ ସବୁକିଛି କହିଲେ, ତାଙ୍କ ପ୍ରେମିକାଙ୍କ ଚାଲ, ମନ୍ତ୍ରୀମାନଙ୍କ ଚଲାକି ଏବଂ ରୟକୁ ରାଜା ବନାଇ ତାଙ୍କ ସ୍ଥାନରେ ବସାଇବା କଥା। କିନ୍ତୁ ରାଜା ନିଷ୍ପତ୍ତି ନେଲେ ଯେ ଏବେ ମୋତେ କିଛି କରିବାର ନାହିଁ। ରାଜା ଗିଉନଙ୍କୁ କହିଲେ ଯେ ବର୍ତ୍ତମାନ ପାଇଁ ରୟ ଠାରୁ ମୁକ୍ତି ପାଇବାକୁ ହେବ। ହଠାତ୍ ଏହି କଥାରେ ଗିଉନ୍ ଚିନ୍ତାରେ ପଡ଼ିଗଲେ। ରାଜା ପଚାରିଲେ ଯେ ତୁମେ ରୟର ଚିନ୍ତା କରୁଛ କି? ଗିଉନ୍ କହିଲେ ଯେ ଏମିତି କିଛି ନାହିଁ, ଆପଣ ଯାହା ଆଦେଶ ଦେବେ ମୁଁ ପାଳନ କରିବି। ଗୃହମନ୍ତ୍ରୀଙ୍କ ଜାସୁସ ଏସବୁ ଲୁଚି ଦେଖୁଥିଲା। ସେଇଠି ମନ୍ତ୍ରୀମାନଙ୍କୁ ସନ୍ଦେହ ହୋଇଗଲା ଯେ ଏହି ବ୍ୟକ୍ତି ନକଲି ରାଜା ଅଟନ୍ତି। ପରଦିନ ରାଜସଭା ହେଲା। ସମସ୍ତଙ୍କ ମନ୍ତ୍ରୀ ଏବଂ ଅନେକ ଅନ୍ୟ ଲୋକ ଏହି ଦାବି ରଖିଲେ ଯେ ରାଣୀଙ୍କୁ ତାଙ୍କ ପଦରୁ ହଟାଇ ଦିଅନ୍ତୁ, କାରଣ ତାଙ୍କ ସମ୍ପର୍କୀୟମାନେ ରାଜାଙ୍କ ବିରୋଧରେ ଷଡ଼ଯନ୍ତ୍ର ଚଳାଇଥିଲେ। ରୟ ରାଣୀଙ୍କ ପକ୍ଷ ରଖିଲେ, କିନ୍ତୁ ଲୋକମାନରେ ଅଟଳ ଥିଲେ। ଗୃହମନ୍ତ୍ରୀ ରାଜାଙ୍କୁ ତାଙ୍କର ପୂର୍ବରୁ କରିଥିବା ପ୍ରତିଶ୍ରୁତି ମନେ ପକାଇଲେ, ଆପଣ ତ ରାଣୀଙ୍କୁ ହଟାଇ ନିଜ ପ୍ରେମିକାଙ୍କୁ ବିବାହ କରିବାକୁ ଯାଉଥିଲେ, ଯାହା ପେଟରେ ତୁମର ହେବାକୁ ଥିବା ସନ୍ତାନ ବଢୁଛି। ଏହା ଦେଖି ଯେ ସମସ୍ତେ ଅଟଳ ଅଛନ୍ତି, ରୟ କହିଲେ ଯେ ସେ ରାଣୀଙ୍କୁ ପଦରୁ ହଟାଇ ଦେବେ, କିନ୍ତୁ ରାଣୀଙ୍କ ସ୍ୱାମୀ ହେବା କାରଣରୁ ସେ ନିଜେ ମଧ୍ୟ ପଦରୁ ହଟିଯିବେ ଏବଂ ରାଜଗାଦିକୁ କରିଦେବେ। କିନ୍ତୁ ଲୋକମାନେ ତାଙ୍କ ଗୋଡ଼ ତଳେ ପଡ଼ିବାକୁ ଲାଗିଲେ। କିନ୍ତୁ ଏବେ ରୟକୁ ଏହି ବଡ଼ ମହଲରେ ମଧ୍ୟ ଅଣନିଶ୍ୱାସୀ ଲାଗୁଥିଲା। ସେ ଏବେ ଏହି ମନ୍ତ୍ରୀମାନଙ୍କ ଚାଲ, ଲୋକଙ୍କ ଦାବି ଏବଂ ନିର୍ଦ୍ଦୋଷ ରାଣୀଙ୍କ ମଧ୍ୟରେ ଫସି ଯାଇଥିଲେ। ରାତିରେ ମନ୍ତ୍ରୀମାନଙ୍କୁ ଏହି କଥାର ପ୍ରମାଣ ମିଳିଗଲା ଯେ ସତରେ ଦୁଇ ଜଣ ରାଜା ଅଛନ୍ତି, ନକଲି ରାଜା ମହଲରେ ଅଛନ୍ତି। ସେମାନେ ନକଲି ରାଜାଙ୍କୁ ବିଷ ଦେବାକୁ ନିଷ୍ପତ୍ତି ନେଲେ ଏବଂ ଜଣେ ସ୍ତ୍ରୀ ଲୋକଙ୍କୁ ଏହି କାମ ପାଇଁ ପ୍ରସ୍ତୁତ କଲେ। ସେତିକି ବେଳେ ରାଣୀଙ୍କ ପାଖକୁ ଖବର ପହଞ୍ଚିଗଲା ଯେ ମହଲର ରାଜା ଜଣେ ବହୁରୂପୀ ଅଟନ୍ତି ଏବଂ ତାଙ୍କ ଛାତିରେ ରାଜାଙ୍କ ପରି ଚିହ୍ନ ନାହିଁ। ରାଣୀ ଏହି କଥାର ପ୍ରମାଣ ଦେଖିବାକୁ ଚାହିଁଲେ। ସେହି ରାତିରେ ରାଣୀ ରାଜାଙ୍କକୁ ଆସିଲେ ଏବଂ ସାଙ୍ଗରେ ଶୋଇବାକୁ ଜିଦ୍ କଲେ। ରୟ ଅଟକାଇବାକୁ ଚେଷ୍ଟା କଲେ, କିନ୍ତୁ ରାଣୀ ଜବରଦସ୍ତି ତାଙ୍କ କପଡ଼ା ହଟାଇଲେ ଏବଂ ଛାତିରେ ଚିହ୍ନ ସତରେ ନଥିଲା। ଯାହାପରେ ରାଣୀ କହିଲେ ଯେ ଜଲ୍ଦି ମୋତେ ସତ କୁହ, କୌଣସି ରାସ୍ତା ତ ନଥିଲା। ତେଣୁ ରୟ ସବୁକିଛି ସତ କହିଦେଲେ। ରାଣୀ ଯେତେବେଳେ ଗିଉନହଙ୍କୁ ପଚାରିଲେ, ତେବେ ଗିଉନ୍ କହିଲେ ଯେ ଏହି କଥା ଅସଲି ରାଜାଙ୍କୁ ଜଣାଅଛି। ସେ କହିଛନ୍ତି ଯେ ସବୁ କିଛିକୁ ଚାଲିବାକୁ ଦିଅ। ତେବେ ରାଣୀ ପଚାରିଲେ ଯେ ମୋ ଭାଇଙ୍କୁ କିଏ ବଞ୍ଚାଇଲା? ଗିଉନ୍ ତାଙ୍କୁ କହିଲେ ଯେ ଯାହା ବି ରୟ କରିଛନ୍ତି, ଆପଣଙ୍କ ପାଇଁ ଏବଂ ଲୋକଙ୍କ ଭଲ ପାଇଁ କରିଛନ୍ତି। ସେସବୁ କିଛି ତାଙ୍କର ନିଜର ନିଷ୍ପତ୍ତି ଥିଲା, ସେଥିରେ ରାଜାଙ୍କର କୌଣସି ହାତ ନାହିଁ। ସେହି ରାତିରେ ଗିଉନ୍ ରୟକୁ ଭେଟିଲେ ଏବଂ ପଚାରିଲେ ଯେ ସେ ପଳାଇଲେ ନାହିଁ କାହିଁକି, ଯେତେବେଳେ ତାଙ୍କୁ ଜଣାଥିଲା ଯେ ତାଙ୍କୁ ମାରି ଦିଆଯିବ। ରୟ କହିଲେ ଯେ ମୁଁ ଅଟକିଲି କାରଣ ମୁଁ ତୁମକୁ ପ୍ରତିଶ୍ରୁତି ଦେଇଥିଲି। ଏହା ଶୁଣି ଗିଉନ୍ ଏକ ବଡ଼ ନିଷ୍ପତ୍ତି ନେଲେ। ରାଜାଙ୍କ କଥା ନ ମାନି ଗିଉନ୍ ରୟକୁ 40ଟି ମୁଦ୍ରା ଦେଲେ ଏବଂ କହିଲେ ଯେ କାଲି ରାତିରେ ତୁମେ ଏଠାରୁ ପଳାଇଯିବ। ସେତିକି ବେଳେ ସାଭଲ ମଧ୍ୟ ସେଠାକୁ ଆସିଗଲା। ରୟ ସାବଲକୁ ସେହି ମୁଦ୍ରା ଦେଇଦେଲେ ଏବଂ କହିଲେ ଯେ ରଖିଥା। ସେ ଗିଉନକୁ କହିଲେ ଯେ ଏହି ଝିଅର ମାକୁ ଖୋଜିବା ଏବଂ ଏହି ଦୁହିଁଙ୍କୁ ନିଶ୍ଚୟ ମିଶାଇବା। ରାଜା ଭାବରେ ଏହା ମୋର ଶେଷ ଆଦେଶ, ମାନିନେବ ଏହାକୁ ଭାଇ। ସାବଲ ଖୁସିରେ ସେଠାରୁ ଗଲା। ସେତିକି ବେଳେ ଜଣେ ଦାସୀ ସାବଲକୁ ଏକ ମିଠା ଦେଲା। ସେ କହିଲା ଯେ ଏହି ମିଠାକୁ ସାବଲ ନିଜ ପାଟିରେ ରଖୁ ଏବଂ ରାଜାଙ୍କ ଖାଦ୍ୟରେ ମିଶାଇ ଦେଉ ଖାଦ୍ୟ ଯାଞ୍ଚ ହେବା ସମୟରେ। ଯେତେବେଳେ ସାବଲ ପଚାରିଲା ଯେ ଏହି ମିଠାରେ କଣ ଅଛି, ତେବେ ଦାସୀ କହିଲା ଯେ ମୁଁ ଜାଣିନାହିଁ, କିନ୍ତୁ ଯଦି ତୁମେ ଏମିତି ନ କରିବ, ତେବେ ସେହି ଲୋକମାନେ ଆମ ଦୁହିଁଙ୍କୁ ମାରିଦେବେ। ଏତିକି କହି ସେ ସେଠାରୁ ଚାଲିଗଲା। ଏବେ ସାବଲ ଚିନ୍ତାରେ ପଡ଼ିଗଲା। ସେହି ରାତିରେ ରାଣୀ ଏବଂ ରୟ ଶେଷଥର ପାଇଁ ଭେଟିଲେ। ରାଣୀ ପଚାରିଲେ ଯେ ରୟ ତାଙ୍କ ଭାଇଙ୍କୁ କାହିଁକି ବଞ୍ଚାଇଲେ। ରୟ କହିଲେ ଯେପରି ସେ ରାଣୀଙ୍କ ମୁହଁରେ ଟିକିଏ ସ୍ମାଇଲ ଦେଖିପାରିବେ। ସାଙ୍ଗରେ ସେ ରାଣୀଙ୍କୁ ବିଦାୟ ଜଣାଇ ସେଠାରୁ ଚାଲିଗଲେ। ଏବେ ରୟ ଜଳଖିଆ କରିବାକୁ ଆସିଲେ ଏବଂ ସାଭଲକୁ ତାଙ୍କ ଖାଦ୍ୟରେ ବିଷ ପକାଇବାକୁ କୁହାଯାଇଥିଲା। ସାଭଲ ଖାଦ୍ୟ ଚାଖିଲା। ପୁଣି ରୟ ଖାଇବା ଆରମ୍ଭ କଲେ। କିନ୍ତୁ ଖାଦ୍ୟ ପାଟିକୁ ନେଲାବେଳେ ସେ ଦେଖିଲେ ଯେ ସାଭଲ ବହୁତ ଦୁଃଖୀ ଅଛି। ସାବଲ କାନ୍ଦିବାକୁ ଲାଗିଲା। ଯେତେବେଳେ ରୟ ପଚାରିଲେ ଯେ କଣ ହେଲା, ସେ ମୁଣ୍ଡ ଉଠାଇ କହିଲା ଯେ ରାଜାଙ୍କ ଆୟୁଷ ଲମ୍ବା ହେଉ ଏବଂ ରକ୍ତ ବାନ୍ତି କରିବାକୁ ଲାଗିଲା। ରୟ ତାଙ୍କୁ ବଞ୍ଚାଇବାକୁ ଦୌଡ଼ିଲେ, ସାଭଲକୁ ଉଠାଇଲେ ଏବଂ ଡାକ୍ତରଙ୍କ ପାଖକୁ ଦୌଡ଼ିଲେ। ଡାକ୍ତରଙ୍କ ବହୁତ ଚେଷ୍ଟା ପରେ ମଧ୍ୟ ସାବଲ ବଞ୍ଚିପାରିଲା ନାହିଁ। ଏହି କଥାରେ ରୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଲେ, କାରଣ ସେ ସାଭଲକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ତାଙ୍କୁ ତାଙ୍କ ପରିବାର ସହ ମିଶାଇବେ। ଏବଂ ସେଦିନ ଲୋକମାନେ ପ୍ରଥମ ଥର ପାଇଁ ଜଣେ ରାଜାଙ୍କୁ ଜଣେ ଚାକର ପାଇଁ କାନ୍ଦୁଥିବାର ଦେଖିଲେ। ଏହି ଦୁଃଖ ଶୀଘ୍ର କ୍ରୋଧରେ ବଦଳିଗଲା। ସେ ଦାସୀକୁ ଦେଖିବା ମାତ୍ରେ ଦାସୀ ସତ ମାନିଗଲା ଯେ ମୋତେ ଏମିତି କରିବାକୁ ବାଧ୍ୟ କରାଯାଇଥିଲା। ରୟ ତାଙ୍କୁ ତୁରନ୍ତ ଜେଲରେ ପକାଇବାକୁ ଆଦେଶ ଦେଲେ। ଗିଉନ୍ କିଛି କହିବାକୁ ଚାହିଁଲେ, କିନ୍ତୁ ରୟ କିଛି ଶୁଣିବା ଅବସ୍ଥାରେ ନଥିଲେ। ଅନ୍ୟ ଜଣେ ବ୍ୟକ୍ତିଙ୍କୁ ପୁରା ରାତି ଟର୍ଚର କରାଗଲା, ଯେପରି ସମସ୍ତଙ୍କ ନାମ ବାହାର କରାଯାଇପାରିବ। ତାଙ୍କର ଅପରାଧୀଙ୍କ ପ୍ରତି ଏହି ରାଗ ଦେଖି ସମସ୍ତ ମନ୍ତ୍ରୀ ବହୁତ ଡରିଗଲେ। ସେମାନେ ରାଜାଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇବା ଆରମ୍ଭ କରିଦେଲେ ଏବଂ ଏହି ସୁଯୋଗର ଫାଇଦା ଉଠାଇ ଗୃହମନ୍ତ୍ରୀ କହିବାକୁ ଲାଗିଲେ ଯେ ଏହି ରାଜା ନକଲି ଅଟନ୍ତି। ଦାସୀ କହିଥିଲା ଯେ ରାଜାଙ୍କ ଛାତିରେ ଯେଉଁ ତୀରର ଚିହ୍ନ ଥିଲା, ତାହା ଏବେ ନାହିଁ। ଏହା ସହିତ ସବୁ ମନ୍ତ୍ରୀ ରାଜସଭାରେ ଏକାଠି ହୋଇଗଲେ। ରୟ ଏବେ ଏବଂ ଗିଉନ୍ ରାଜାଙ୍କ ଦରବାରରେ ଠିଆ ହୋଇଥିଲେ। ସେମାନେ ଜାଣିଥିଲେ ଯେ କଣ ହେବାକୁ ଯାଉଛି। ଗିଉନ୍ ରୟକୁ ଏଠାରୁ ପଳାଇବା ପାଇଁ କହିଲେ, କିନ୍ତୁ ରୟ କହିଲେ ଯେପର୍ଯ୍ୟନ୍ତ ସେ ସାବଲର ମୃତ୍ୟୁର ପ୍ରତିଶୋଧ ନେଇନାହାନ୍ତି, ସେ ଯିବେ ନାହିଁ ଏଠାରୁ। ଯାହା ଉପରେ ଗିଉନ୍ ରୟକୁ କହିଲେ ଯେ ତୁମକୁ ଅସଲି ରାଜା ହେବା ଉଚିତ। ଯଦି ତୁମେ ସାବଲ ଏବଂ ବାକି ଗରିବ ଲୋକଙ୍କୁ ନ୍ୟାୟ ଦେବାକୁ ଚାହୁଁଛ, ତେବେ ତୁମକୁ ହିଁ ଅସଲି ରାଜା ବନିବାକୁ ହେବ। ଗିଉନ୍ ଚାକରକୁ ଆଦେଶ ଦେଲେ ଯେ ଫୌଜକୁ ଖବର ପଠେଇ ଦିଅ, ରାଜାଙ୍କ ଉପରେ ଆକ୍ରମଣ ହେବାକୁ ଯାଉଛି। ଏପଟେ ମନ୍ତ୍ରୀ ଏବଂ ରାଗରେ ଥିବା ପ୍ରଜା ମହଲ ଆଡ଼କୁ ବଢୁଥିଲେ। ସେମାନେ ଅସଲି ରାଜାଙ୍କୁ ମାରିବା ପାଇଁ ମଧ୍ୟ କିଛି ଗୁଣ୍ଡା ପଠାଇଦେଲେ। ଯେତେବେଳେ ସେମାନେ ମହଲରେ ପହଞ୍ଚିଲେ, ଗିଉନ୍ ସେମାନଙ୍କୁ ରାଜଗାଦିର ସମ୍ମାନ ପାଇଁ ଅଟକିବାକୁ କହିଲେ, କିନ୍ତୁ ସେମାନେ ମାନିଲେ ନାହିଁ। ସେମାନେ ରାଜାଙ୍କ କକ୍ଷରେ ପଶିବାକୁ ଚାହୁଁଥିଲେ। ରାଜା ନିଜେ ହିଁ କବାଟ ଖୋଲିଦେଲେ। ରାଜା କିଛି କହିବାର ପୂର୍ବରୁ ହିଁ ସେମାନେ ନିଜ ଖଣ୍ଡା ରାଜାଙ୍କ ଉପରକୁ ଲକ୍ଷ୍ୟ କଲେ। ସେମାନଙ୍କ ମଧ୍ୟରୁ ଜଣେ ରାଜାଙ୍କ ଛାତିରୁ କପଡ଼ା ହଟାଇ ଦେଖିଲା ତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଅନ୍ୟପକ୍ଷରେ ସେହି ହତ୍ୟାକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ଥିଲେ, କାରଣ ରାଜା ସେଠାରେ ନଥିଲେ, ଅସଲି ରାଜା ମହଲରେ ଥିଲେ ଏବଂ ସେହି ଚିହ୍ନ ତାଙ୍କ ଛାତିରେ ଥିଲା। ଏବେ ଜଣାପଡ଼େ ଯେ ରୟ ରାଜା ହେବା ପାଇଁ ମାନି ନଥିଲେ, କାରଣ ଫୌଜର ସାହାଯ୍ୟରେ ରାଜା ବନିବା ପାଇଁ ତାଙ୍କୁ ନିର୍ଦ୍ଦୋଷ ଲୋକଙ୍କ ଜୀବନ ନେବାକୁ ପଡ଼ିଥାନ୍ତା। ଏହାର ବଦଳରେ ସେ ଅସଲି ରାଜାଙ୍କୁ ଆଣିବାକୁ ଚାଲିଗଲେ। ପ୍ରଜାମାନେ ରାଜାଙ୍କ ଛାତିରେ ଚିହ୍ନ ଦେଖି ତାଙ୍କ ସାମ୍ନାରେ ମୁଣ୍ଡ ନୁଆଇଲେ, କେବଳ କିଛି ଅସଲି ଦେଶଦ୍ରୋହୀଙ୍କୁ ଛାଡ଼ି। ରାଜା ସେମାନଙ୍କୁ ତୁରନ୍ତ ଜେଲରେ ପକାଇବାକୁ ଆଦେଶ ଦେଲେ ଏବଂ ଏହିପରି ରାଜାଙ୍କ ବିରୋଧରେ ଚାଲୁଥିବା ଷଡ଼ଯନ୍ତ୍ର ମଧ୍ୟ ଶେଷ ହୋଇଗଲା। ରୟ ଏବଂ ବଡିଗାର୍ଡ ମହଲରୁ ଟିକେ ଦୂରରେ ଥିଲେ। ବଡିଗାର୍ଡ ନିଜ ଖଣ୍ଡା ବାହାର କଲା। ରୟକୁ ଲାଗିଲା ଯେ ସେ ତାଙ୍କୁ ମାରିବାକୁ ଚାହୁଁଛି, କିନ୍ତୁ ବଡିଗାର୍ଡ ବନ୍ଦର ଆଡ଼କୁ ଇସାରା କଲା ଏବଂ ତାଙ୍କୁ ପଳାଇବାକୁ କହିଲା। ରୟ ଟିକେ କୁଣ୍ଠାବୋଧ କଲେ, କିନ୍ତୁ ପୁଣି ଦୌଡ଼ିବାକୁ ଲାଗିଲେ। ବଡିଗାର୍ଡ ପାଇଁ ସେହି ରାଜା ଥିଲେ ଏବଂ ସେ ତାଙ୍କର ରକ୍ଷା ପାଇଁ କିଛି ବି କରିବାକୁ ପ୍ରସ୍ତୁତ। ଶୀଘ୍ର ହତ୍ୟାକାରୀମାନେ ମଧ୍ୟ ରୟକୁ ମାରିବା ପାଇଁ ପହଞ୍ଚିଗଲେ। ଏଇଥର ଏହି ଲୋକମାନଙ୍କୁ ସ୍ୱାର୍ଥୀ ରାଜା ପଠାଇଥିଲେ, କିନ୍ତୁ ବଡିଗାର୍ଡ ସେଠାରେ ରୟକୁ ବଞ୍ଚାଇବା ପାଇଁ ଠିଆ ହୋଇଥିଲା। ସେହି ହତ୍ୟାକାରୀମାନେ ବଡିଗାର୍ଡ ଉପରେ ଆକ୍ରମଣ କଲେ ଏବଂ ବଡିଗାର୍ଡ ମଧ୍ୟ ଜବରଦସ୍ତ ମୁକାବିଲା କରି ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ମାରିଦେଲା, କିନ୍ତୁ ନିଜେ ମଧ୍ୟ ବହୁତ ଗମ୍ଭୀର ଭାବେ ଆହତ ହୋଇଗଲା। ତାର ଚିତ୍କାର ଶୁଣି ରୟ ପଛକୁ ଫେରିଲେ, କିନ୍ତୁ ଏବେ ବଡିଗାର୍ଡ ପାଖରେ ଅଧିକ ସମୟ ନଥିଲା। ସେ ରୟର ଗୋଡ଼ ଛୁଇଁ ସେଇଠି ହିଁ ମରିଗଲା। ତାପରେ ରୟ ଏକ ନୌକାରେ ସେଠାରୁ ବାହାରିବାକୁ ଲାଗିଲେ, କିନ୍ତୁ ସେତିକି ବେଳେ ସେ କୂଳରେ ଗିଉନାଙ୍କୁ ଦେଖିଲେ, ଯିଏ ରୟକୁ ଶେଷଥର ପାଇଁ ବିଦାୟ ଦେବାକୁ ଆସିଥିଲେ। ରୟକୁ ଲାଗିଲା ଯେ ବୋଧହୁଏ ସେ ସତରେ କିଛି ଭଲ କରିଥିବେ, କାରଣ କିଛି ଲୋକ ତ ତାଙ୍କୁ ନିଜର ଅସଲି ରାଜା ମାନି ନେଇଥିଲେ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଏହିପରି ଭିଡିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚିତ ଭାବରେ କରନ୍ତୁ।